କଳାହାଣ୍ଡିରେ କିସ୍ ଛାତ୍ରଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ବାଦଲିରେ କିସ୍ ଆବାସିକ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଆୟୋଜିତ। ରୋମାନିଆ ଗସ୍ତରେ ଯାଇଥିବା ଭୁବନେଶ୍ୱର କିସ୍ର 20ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଛାତ୍ରଛାତ୍ରୀମାନେ 2 ମାସ ଧରି ରହି ସେଠାରେ ଚାଲିଥିବା ଇଣ୍ଟରନ୍ୟାସନାଲ ଫିଲ୍ମଫେୟାର ଫେଷ୍ଟିଭାଲରେ ଭାଗ ନେଇ ୱିଲିୟମ ସେକ୍ସପିୟରଙ୍କ ତିନୋଟି ନାଟକ ଇଂରାଜୀ ଏବଂ ସାନ୍ତାଳୀ ଭାଷାରେ ପରିବେଷଣ କରି ଦେଶ ତଥା ଦେଶ ବାହାରେ ଇତିହାସ ରଚିଥିଲେ। ଏହି ରୋମାନିଆ ଗସ୍ତ କରିଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ବାଦଲି ଆବାସିକ ବିଦ୍ୟାଳୟଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗ ଦେଇଥିଲେ।
ବ୍ୟାପକ ହିସାବରେ ଜିଲ୍ଲା ସ୍ତରରେ ସମସ୍ତ ସ୍ୱାଗତ ସମ୍ବର୍ଦ୍ଧନା।
ଆମର ଆଦିବାସୀ ଭାଇ ଭଉଣୀମାନେ ଆଦିବାସୀ କଳା ସଂସ୍କୃତି, ଓଡ଼ିଶାର କଳାକୁ ଦେଖିବା ପାଇଁ ରୋମାନିଆ ଗସ୍ତ କରିଥିଲେ। ୟାର ପଛରେ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ପ୍ରଚେଷ୍ଟାରେ ମୋର ଆଦିବାସୀ ଭାଇ ଭଉଣୀମାନେ ଆଜି ରୋମାନିଆ ଯାଇକରି ନିଜର କଳା ସଂସ୍କୃତି ଦେଖି ଆସିଛନ୍ତି ଏବଂ ସାରା ବିଶ୍ୱରେ ଚର୍ଚ୍ଚିତ ହେଇଛନ୍ତି। ସେହି କାରଣରୁ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।
କିସ୍ରୁ ଆଉ କିଟ୍ରୁ 10, କିସ୍ରୁ 10, 20 ଜଣ ଯାଇକି ରିପ୍ରେଜେଣ୍ଟ କରିପାରିଛୁ ଇଣ୍ଡିଆର ବା ଓଡ଼ିଶାର ବା ଆଦିବାସୀ କଲଚରକୁ ଯାଇକି ରିପ୍ରେଜେଣ୍ଟ କରୁଛୁ, ଯେଉଁଟାକି ଆମର ଆଦିବାସୀର କଲଚର, ଟ୍ରେଡ଼ିସନ୍, ଅର୍ଣ୍ଣାମେଣ୍ଟ ସବୁକିଛି ତାଙ୍କୁ ଆଟ୍ରାକ୍ଟ କରିଛି। ଆଉ ସେଥିପାଇଁ ଆମେ ପୁରା ଓଡ଼ିଶା ଟୁର୍କୁ ଆସିଛୁ। ସମସ୍ତେ ଆମକୁ ପ୍ରଶଂସା କରିକି ସମ୍ବର୍ଦ୍ଧନା କରୁଛନ୍ତି, ଯେଉଁଟା ଆମକୁ ବହୁତ ଖୁସି। ଆଉ ଏତେ ସବୁ ସମ୍ଭବ ହେଇପାରିଛି।